ଗତ 13 ତାରିଖ ଦିନ କୁଜଙ୍ଗ ବ୍ଲକ ସଭାଗୃହରେ 27 ଜଣ ନିର୍ବାଚିତ ପ୍ରତିନିଧିଙ୍କୁ ଆକ୍ରମଣ ଘଟଣାକୁ ଦୃଢ଼ ବିରୋଧ କରିଛି ବିଜେଡି। ଆକ୍ରମଣକାରୀଙ୍କୁ ଗିରଫ କରିବା ସହିତ ବିଡିଓଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ବିଜେଡି ପକ୍ଷରୁ କୁଜଙ୍ଗ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି ବିଜେଡି। ବିକ୍ଷୋଭରେ ସାମିଲ ହୋଇଛନ୍ତି ବିଜେଡିର ବରିଷ୍ଠ ନେତା ପ୍ରତାପ ଜେନା, ଦେବାଶିଷ ସାମନ୍ତରାୟ, ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇ ଏବଂ ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ, ପ୍ରଶାନ୍ତ ମୁଦୁଲି, ରଘୁନନ୍ଦନ ଦାସ ଏବଂ ପୂର୍ବତନ ସାଂସଦ ରାଜଶ୍ରୀ ମଲ୍ଲିକଙ୍କ ସମେତ ବହୁ ବିଜେଡି ନେତା। ପଞ୍ଚାୟତଗୁଡ଼ିକର ବିଭିନ୍ନ ସମସ୍ୟା ଏବଂ କାର୍ଯ୍ୟଗୁଡ଼ିକର ବିଲ୍ ପ୍ରଦାନରେ ବିଳମ୍ବକୁ ନେଇ ଗତ 13 ତାରିଖ 11ଟା ସମୟରେ ବିଡିଓଙ୍କ ସହିତ ଆଲୋଚନା କରାଯିବାକୁ ବିଡିଓ ସମୟ ଦେଇଥିଲେ। ବ୍ଲକ ଅଧ୍ୟକ୍ଷଙ୍କ ସମେତ 27 ଜଣ ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ସଦସ୍ୟ ପହଞ୍ଚି ବିଡିଓଙ୍କୁ ଫୋନ୍ କରିଥିଲେ। ମାତ୍ର ବିଡିଓ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଗତ ପଞ୍ଚାୟତରେ ଏକ ଜନଶୁଣାଣିରେ ଅଛି ବୋଲି ପ୍ରକାଶ କରିବା ସହିତ ବିଳମ୍ବ ହେବ ବୋଲି କହି ପଞ୍ଚାୟତ ପ୍ରତିନିଧିଙ୍କ କଥାକୁ ଏଡ଼ାଇ ଯାଇଥିଲେ। ଅପରାହ୍ନ 3ଟା ପରେ ବିଡିଓ ବ୍ଲକରେ ପହଞ୍ଚିବା ସହିତ ସାଙ୍ଗରେ ପୋଲିସକୁ ନେଇ ସଭାଗୃହରେ ପଶିଥିଲେ, ଯାହାକୁ ପଞ୍ଚାୟତ ପ୍ରତିନିଧି ବିରୋଧ କରିଥିଲେ ମଧ୍ୟ ବିଭିନ୍ନ ବିଲ୍ ଏବଂ କାର୍ଯ୍ୟ ସମ୍ପର୍କରେ ଆଲୋଚନା ଚାଲିଥିଲା। ମାତ୍ର ହଠାତ୍ କିଛି ଅସାମାଜିକ ଯୁବକ ସଭାଗୃହରେ ପଶି ମହିଳା ପ୍ରତିନିଧିକୁ ଅଶ୍ଳୀଳ ଇଙ୍ଗିତ କରିବା ସହିତ ଆକ୍ରମଣ କରିଥିଲେ, ଯେଉଁଥିରେ କିଛି ପଞ୍ଚାୟତ ପ୍ରତିନିଧି ଆହତ ହୋଇଥିଲେ, ଯାହାକୁ ନେଇ କୁଜଙ୍ଗ ଥାନାରେ ନିର୍ବାଚିତ ପ୍ରତିନିଧିମାନେ ଏତଲା ଦେଇଥିଲେ ଏବଂ ପରେ ବିଡିଓ ଯାଇ ମଧ୍ୟ ଏକ ଏତଲା ଦେଇଥିଲେ। ମାତ୍ର ପୋଲିସ ଏ ସମ୍ପର୍କରେ କୌଣସି ପଦକ୍ଷେପ ନ ନେବାରୁ ବିଜେଡି ପକ୍ଷରୁ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଯେପର୍ଯ୍ୟନ୍ତ ଅସାମାଜିକ ଯୁବକମାନଙ୍କୁ ଗିରଫ ଏବଂ ବିଡିଓଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇନି, ସେ ପର୍ଯ୍ୟନ୍ତ ତୀବ୍ର ଆନ୍ଦୋଳନ କରାଯିବ ବୋଲି ବିଜେଡି ପକ୍ଷରୁ କୁହାଯାଇଛି।
ଦେଖନ୍ତୁ, ଆଜି ଯୋଉ ଗର୍ବ ଅହଙ୍କାରର ଯୋଉ ବିଜେପି ସରକାର, ଭଗବାନ ସବୁ ସହନ୍ତି, କିନ୍ତୁ କାହାର ଗର୍ବ ଅହଙ୍କାର ସହି ନାହାନ୍ତି।
ଏ ଜିଲ୍ଲାର ସୁଖ ଦୁଃଖରେ ସବୁବେଳେ ସାମିଲ ଥାନ୍ତି ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ମହୋଦୟ, ପୂର୍ବତନ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ମହୋଦୟା, ପୂର୍ବତନ ସାଂସଦ ଭଉଣୀ ରାଜଶ୍ରୀ ମଲ୍ଲିକ ଏବଂ ବର୍ତ୍ତମାନର ବିଧାୟକ ବାଲିକୁଦା ସ୍ମାର୍ଟ ସାବଲା ବାବୁ ଏବଂ ଆପଣମାନଙ୍କର ଏ ବାକିର
ଆଜି ଯୋଉ ଆକ୍ରମଣଟି ହେଇଛି, ବିଶେଷ ଭାବରେ ମୁଁ ଦୁଃଖିତ, ମୋ ମା ମାନଙ୍କ ଉପରେ ଆକ୍ରମଣ ହେଇଛି, ଗୋଟେ ଆଦିବାସୀ ମହିଳାଙ୍କ ଉପରେ ଆକ୍ରମଣ ହେଇଛି, ଗୋଟେ ହରିଜନ ମହିଳା ଉପରେ ଆକ୍ରମଣ ହେଇଛି। ତେଣୁ ମୁଁ ବିଶେଷ ଭାବରେ ଦୁଃଖିତ ତାଙ୍କ ପାଇଁ। ଯୋଉ ମହିଳାମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ସମ୍ମାନ ଦଉଥିଲେ, ଯୋଉ ମହିଳାମାନଙ୍କୁ ଆଜି ସମ୍ମାନ ଦେଇ ତାଙ୍କ ପାଇଁ ସବୁ ଯୋଜନା କରିଥିଲେ, ମା ମମତା ଯୋଜନା ହଉ, ସେ ଏସ୍ଏଚଜି ଗ୍ରୁପ ହଉ, ଯୋଉ ସବୁ ମହିଳାମାନଙ୍କୁ ସମ୍ମାନ ଦେବା ପାଇଁ କରାହେଇଥିଲା, ଆଜି ସେଇ ମହିଳାମାନଙ୍କୁ ଯୋଉ ଅସମ୍ମାନିତ କରିଛନ୍ତି ଏଇ ବିଜେପି ସରକାର, ମହିଳାମାନଙ୍କର ଅସମ୍ମାନକୁ ଆମେ କେବେ ହେଲେ ସହିବୁ ନାହିଁ।
ନେତୃତ୍ୱ ପୂର୍ବତନ ବିଧାୟକ ବାପି ବାବୁ, ବିଶିଷ୍ଟ ଶ୍ରମିକ ନେତା ବାପି ସରକାର ମହୋଦୟ, ମଞ୍ଚାସୀନ ସମସ୍ତ ଭଉଣୀମାନେ, ଭାଇମାନେ, ଏଠି ଉପସ୍ଥିତ ମୋ ଦଳର ସମସ୍ତ ଛାମୁଆ ମୁରବୀମାନେ, ମା ମାନେ, ଯୁବକ ବନ୍ଧୁଗଣ,
ଆଜି ଆମର ସମସ୍ତ ଜିଲ୍ଲାର ସମସ୍ତ ନେତୃମଣ୍ଡଳୀ ସମସ୍ତେ ଆମେ ଆଜି ଏକାଠି ହେଇଛୁ ଏବଂ ଲଢେଇ ନିଶ୍ଚିତ ଭାବରେ ହବ।
ଆଜି ଏଠି ଦୀର୍ଘ ସମୟ ଧରି ବସିବା ଭିତରେ ଆମେ ଗୋଟେ କଥା ଭାବୁଥିଲୁ,
ଆଜି ଏଇଠି କୁଜଙ୍ଗରୁ ଆରମ୍ଭ ହେଇଛି। ପ୍ରତି ଜିଲ୍ଲାରେ ଯୋଉଠି ଗଣ୍ଡଗୋଳ ହବ, ଆମେ ସମସ୍ତ ପ୍ରତିନିଧି ମଣ୍ଡଳୀ ସେଠିକି ଯିବେ ଏବଂ ଏହାର ପ୍ରତିବାଦ କରିବେ।
ନିର୍ବାଚନର 3 ମାସ ପରେ 100 ଦିନ ବିତିଛି ମୋଟେ।
ଆଜି ଯୋଉ ଗୁଣ୍ଡାଗର୍ଦି ହଉଛି, ଏହାକୁ ସମସ୍ତେ ଆମେ ବିରୋଧ କରିବୁ ଏବଂ ବହୁ ସଂଖ୍ୟାରେ ସମସ୍ତେ ଆମେ ଏକଜୁଟ ହଉଛୁ।
ବିଜୁ ଜନତା ଦଳ ପକ୍ଷରୁ ନେଇ ଯୋଉ ହଜାର ହଜାର ସଂଖ୍ୟାରେ ମା ମାନେ, ମୁରବୀ ମାନେ, ଯୁବକ ବନ୍ଧୁମାନେ ଛୋଟିଆ
ନିକଟ ଅତୀତରେ କୁଜଙ୍ଗ ବ୍ଲକରେ ଯୋଉ ଅମାନବୀୟ ଘଟଣା ଘଟିଲା ଏବଂ ବିଡିଓଙ୍କ ନିର୍ଦ୍ଦେଶରେ ଏଠି ବିଜେପି ଦଳର କର୍ମୀମାନେ ଆମ ବିଜୁ ଜନତା ଦଳର ଲୋକପ୍ରତିନିଧିମାନଙ୍କୁ ଅସଭ୍ୟ ବ୍ୟବହାର କଲେ ଏବଂ ଗଣତନ୍ତ୍ର ହତ୍ୟା କରିବା ପାଇଁ ଯୋଉ ବ୍ୟବସ୍ଥା ଆଜି ଆରମ୍ଭ କରିଛନ୍ତି ବିଜୁ ବିଜେପି ଦଳର କର୍ମୀମାନେ, ତାଙ୍କ ନେତାମାନେ, ତା ପ୍ରତିବାଦରେ ଆଜିର ଇଏ ଗଣସମାବେଶ ହେଇଛି।
ଉତ୍ସାହ ଉନ୍ମାଦନାର ସହିତ ଯେପରି ଭାବରେ ମହିଳାମାନଙ୍କୁ ଗୋଟିଏ ବ୍ଲକରେ ଚେୟାରମ୍ୟାନ, ସରପଞ୍ଚ, ପିଏସ୍ ମେମ୍ବର ଯେତେବେଳେ ବିଡିଓ ସହିତ ଆଲୋଚନା କରିବା ପାଇଁ ଯାଇଥିଲେ, ତାଙ୍କ ପ୍ରତି ଯୋଉ ଦୁର୍ବ୍ୟବହାର କରାଗଲା, ତାଙ୍କ ପ୍ରତି ବିଜେପିର ଗୁଣ୍ଡାମାନେ ଯୋଉମାନେ ତେଲ ଚୋରିରେ ଆରେଷ୍ଟ ହେଇକି ଯାଇଥିଲେ, ଚୋରି ଡକାୟତିରେ ଆରେଷ୍ଟ ହେଇକି ଯାଇଥିଲେ, ସେମାନେ ବିଜେପିର ନିର୍ଦ୍ଦେଶ ସିଂହପୁର ଜିଲ୍ଲାର ପ୍ରତ୍ୟେକଟି କୋଣ ଅନୁକୋଣରୁ ଆପଣମାନେ ସମସ୍ତେ ଆସି ଏଠି ଏକାଠି ହେଇଥିବାରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଯେ ଆପଣମାନେ ସମସ୍ତେ ଆସି ଏଠି ଏକାଠି ହେଇଛନ୍ତି।
ଗ୍ରାମାଞ୍ଚଳର ହଜାର ହଜାର ସଂଖ୍ୟାରେ 5000 ଉର୍ଦ୍ଧ୍ୱ ମା ମାନେ ଆଜି ପ୍ରତିବାଦ କରିବାକୁ ଆସିଛନ୍ତି ଯେ ଇଏ ଅନ୍ୟାୟ ଚାଲିବ ନାହିଁ। ଆଉ ସେ ପ୍ରଶାସନ, ସେ କୁଜଙ୍ଗ ପ୍ରଶାସନ ହଉ, ବ୍ଲକ ହଉ କିମ୍ବା ରାଜ୍ୟ ପ୍ରଶାସନ ହଉ, ଏମାନେ ସତର୍କ ରୁହନ୍ତୁ, ଗଣତନ୍ତ୍ରକୁ ସମ୍ମାନ ଦିଅନ୍ତୁ, ଲୋକମାନଙ୍କୁ ସମ୍ମାନ ଦିଅନ୍ତୁ, ଲୋକମାନଙ୍କ ପାଇଁ ବିଭିନ୍ନ କାର୍ଯ୍ୟକ୍ରମକୁ ସାକାର କରିବା ପାଇଁ ବ୍ୟବସ୍ଥା କରନ୍ତୁ।
ପ୍ରତିବାଦର ସ୍ୱର, ପ୍ରତିବାଦର ସ୍ୱର ଆପଣମାନେ ଉତ୍ତୋଳନ କରିଛନ୍ତି।
ନହେଲେ ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ପ୍ରତ୍ୟେକ କ୍ଷେତ୍ରରେ ଲୋକମାନେ ବିରୋଧ କରିବେ ଏବଂ ଏକ ଜନଜାଗରଣ ସୃଷ୍ଟି ହେବ।
ମୁଁ ଧନ୍ୟବାଦ ଦେବି ଦୁଇ ବାପି ବାବୁଙ୍କୁ।
ମହିଳାଙ୍କୁ ସୁଭଦ୍ରା ଦେବେ, ମହିଳାଙ୍କୁ ଏଇଟା ଦେବେ, ସେଇଟା ଦେବେ କହିକି ହୁଏତ ସିଏ ଆଜି ମୁଖ୍ୟମନ୍ତ୍ରୀ ହେଇଛନ୍ତି। କିନ୍ତୁ କୁଜଙ୍ଗ ଯେଉଁ ଘଟଣା ଘଟିଲା, ଏଠୁ ଜଣାପଡ଼ୁଛି କି ଏ ମହିଳାଙ୍କୁ ସମ୍ମାନ ଦେଇ ଜାଣିନାହାନ୍ତି, ଦେଇପାରିବେନି। ତେଣୁ ଆକୁ ମୁଁ ଘୋର ନିନ୍ଦୁଛି। ମୋହନ ମାଝୀ ନିଜେ ଜଣେ ମୁଖ୍ୟମନ୍ତ୍ରୀ, ଯଦି ତାଙ୍କ ରାଜ୍ୟରେ ଏଇଭଳି ଘଟଣାକୁ ସେ ନିଜେ ନିନ୍ଦି ନାହାନ୍ତି କି ତାଙ୍କ ମନ୍ତ୍ରିମଣ୍ଡଳରୁ କେହି ନିନ୍ଦି ନାହାନ୍ତି, ଆଠୁ ଦୁଃଖଜନକ ଜିନିଷ ନାହିଁ। ସେଇଠି ମୁଁ ପ୍ରଶ୍ନ ପଚାରିବି ଯେ ଯଦି ସେମାନେ କହୁଛନ୍ତି ପୋଲିସ ଆକ୍ସନ ନେଇନି, ଏଫଆଇଆର ପ୍ରଥମ କିଏ ଦେଇଥିଲା? ଏଫଆଇଆର ପ୍ରଥମ ବ୍ଲକ ଚେୟାରପର୍ସନ ଦେଇଛନ୍ତି, ତାପରେ ଆକ୍ସନ କାହିଁ ନିଆହେଲାନି? ତେଣୁ ଏଠି 3 ମାସରେ ଜଣାପଡ଼ିଲାଣି କି ଏଠି ଶାସନ ନାହିଁ, ଏଇଟା ଅରାଜ୍ୟ।
ତେଣୁ ଆଗାମୀ ଭବିଷ୍ୟତ ଓଡ଼ିଶା କେଉଁ ପ୍ରକାର ଶାସନ ପାଇବ, ଆମେ ଏଇଠୁ ଚିନ୍ତା କରିପାରୁଥିବା ଏବଂ ଏ କୁଜଙ୍ଗ ମାଟିରୁ ଆହ୍ୱାନ ଦେଉଛୁ, ଆମେ ଯେଉଁ ନେତୃମଣ୍ଡଳୀ ଆଜି ମିଶିଛୁ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ଗୋଟେ ଶିକ୍ଷା ଦେବୁ। 2 ବର୍ଷ ପରେ ଆସିବ ପଞ୍ଚାୟତ ଇଲେକ୍ସନରେ।
ଗତ 13 ତାରିଖ ଦିନ କୁଜଙ୍ଗ ବ୍ଲକରେ ଯେଉଁ ଅଶୋଭନୀୟ ଘଟଣା ଘଟିଗଲା,
ଆମକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଆମର ଏ ଲଢେଇ ଚାଲୁ ରହିବ।
ନିର୍ବାଚିତ ପ୍ରତିନିଧିମାନେ ଏବଂ ଯେଉଁ ପ୍ରତିନିଧି ମଣ୍ଡଳୀରେ ସର୍ବାଧିକ ମହିଳାମାନେ ଥିଲେ, ସେମାନେ କିଛି ପ୍ରଶ୍ନ ପଚାରିବା ପାଇଁ ବିଡିଓ ମହୋଦୟଙ୍କ ପାଖକୁ ଯାଇଥିଲେ।
ଦରକାର ପଡ଼ିଲେ ଆମେ ଡିଜି ଅଫିସକୁ ଯାଇକି ଘେରାଉ କରିବୁ, ଡିଜି ଅଫିସରେ ଯାଇକି ଘେରାଉ କରିବୁ। ଆପଣମାନେ ସମସ୍ତେ ଜାଣିବା ଦରକାର
ଗତ ସରକାର ସମୟରେ ଆମେ ପଞ୍ଚାୟତ ପିଛା 60 ଲକ୍ଷ, 70 ଲକ୍ଷ, ଗୋଟେ ଗୋଟେ ଜାଗାରେ କୋଟିଏ ଟଙ୍କା ଅନୁଦାନ ମଧ୍ୟ ଦେଇଥିଲୁ।
ଏବଂ ବିଜୁ ଜନତା ଦଳର କେବେ ବି କୌଣସି ଅନ୍ୟାୟ ଅତ୍ୟାଚାରକୁ ବରଦାସ୍ତ କରିବ ନାହିଁ।
ମୁଁ ମଧ୍ୟ ବିଧାୟକ ହିସାବରେ ଏମଏଲଏ ଅନେକ କିଛି ଦେଇଥିଲି, କିନ୍ତୁ କୋଉ ଜାଗାରେ ଆମେ ପାତର ଅନ୍ତର କରିନଥିଲୁ, କିଏ ବିଜେପି, କିଏ କଂଗ୍ରେସ, କିଏ କଣ।
ଯଦି ଜଗତସିଂହପୁର ଜିଲ୍ଲାରେ କୌଣସି ଅନ୍ୟାୟ ଅତ୍ୟାଚାର କାହା ପ୍ରତି ବି ହୁଏ, ସମସ୍ତେ ଆମେ ଏକାଠି ହେଇକି ତା ପ୍ରତିବାଦରେ ଲଢେଇ କରିବୁ।
ସାଧାରଣ ଲୋକ କାମ କରିଥିଲେ।
ମୁଁ ଆପଣମାନଙ୍କଠୁ ଜାଣିବା ପାଇଁ ଚାହେଁ, ଆମେ ଏ ବିଜେପି ସରକାରର ଅନ୍ୟାୟ ଗୁଣ୍ଡାଗିରି ବିରୁଦ୍ଧରେ ଲଢେଇ କରିବା ପାଇଁ ପ୍ରସ୍ତୁତ ନା ନାହିଁ?
କିନ୍ତୁ ବିଗତ 3 ମାସ ଭିତରେ ଗୋଟେ ଅଘୋଷିତ ନିର୍ଦ୍ଦେଶ ଆସିଲା ଯେ ସମସ୍ତ କାମ ବନ୍ଦ କର, ବିଲ୍ ବନ୍ଦ କର। ତେଣୁ ଯୋଉ ଗରିବ ଲୋକ କାମ କରିଥିଲେ, ସେ ପ୍ରତିବାଦ କଲେ। ତ ତାଙ୍କର ପ୍ରତିବାଦ ସ୍ୱରକୁ ବିଡିଓଙ୍କ କାନକୁ ନେବା ପାଇଁ ପ୍ରତିନିଧି ମଣ୍ଡଳ ଯାଇଥିଲେ।
ସମସ୍ତେ ଏକ ସାଙ୍ଗରେ ହାତ ଟେକିବୁ, ହଁ ନା ନାହିଁ?
କିନ୍ତୁ ସେଠି ବିଡିଓ କିଛି ପେସାଦାର ଗୁଣ୍ଡା ତାଙ୍କୁ ଲଗେଇ ମାଡ଼ ମାରି ଯୋଉ ପ୍ରକାର ଅଶୋଭନୀୟ ଆଚରଣ ପ୍ରତିବାଦ ପ୍ରଦର୍ଶନ କଲେ,
ମୁଁ ଆଉ ଅଧିକ କିଛି କହିବିନି। ପୁଣି ଧନ୍ୟବାଦ ଜଣେଇବି ବାପି ବାବୁଙ୍କୁ, ଉଭୟ ବାପି ବାବୁଙ୍କୁ। ଏ ଲଢେଇ ଚାଲୁ ରହିବ, ଆମକୁ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଚାଲୁ ରହିବ।
ତାର ପ୍ରତିବାଦରେ ଆଜି ମିଟିଂ। ଏହି ପରିପ୍ରେକ୍ଷୀରେ 314 ବ୍ଲକରେ ଏଇଭଳିଆ ଘଟଣା ଚାଲିଛି, ଖାଲି କୁଜଙ୍ଗ ନୁହେଁ। ତେଣୁ ଏଠି କୁଜଙ୍ଗରେ ଆର ମୂଳଦୁଆ ପଡ଼ିଲା।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ତାପରେ ଧୀରେ ଧୀରେ ପ୍ରତ୍ୟେକ ବ୍ଲକ ଆଗରେ ଆମେ ଏ ପ୍ରକାର ପ୍ରତିବାଦ ସଭା କଲୁ।
ଧନ୍ୟବାଦ ସମ୍ମାନୀୟ।
ଜଗତସିଂହପୁର କୁଜଙ୍ଗରୁ କୈଳାସ ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।